ଅପେରା ମଞ୍ଚରେ ଅଘଟଣ, ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ନମସ୍କାର, ଆପଣ ଦେଖୁଛନ୍ତି ଏକ ବଡ଼ ଖବର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦାୟକ ଖବର। ଅପେରା ଚାଲିଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ମୁତାବକ, ହିଞ୍ଜିଳିକାଟୁ ଅଞ୍ଚଳରେ ରାଧାକୃଷ୍ଣ କମିଟି ପକ୍ଷରୁ ସିଂହବାହିନୀ ଯାତ୍ରାର ଆୟୋଜନ କରାଯାଇଥିଲା। ଶନିବାର ରାତିରେ ଆଙ୍କରଡ଼ା ଗ୍ରାମର 23 ବର୍ଷୀୟ ଯୁବକ ବଳରାମ ନାହାକ ନିଜ ସାଙ୍ଗମାନଙ୍କ ସହ ଏହି ଅପେରା ଦେଖିବାକୁ ଆସିଥିଲେ। ମାତ୍ର ଅପେରା ଷ୍ଟେଜ୍ ନିକଟରେ ସେ ହଠାତ୍ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ହିଞ୍ଜିଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏହି ଅଘଟଣ ପରେ ଯାତ୍ରା କମିଟିର ଅବ୍ୟବସ୍ଥା ଓ ମନମୁଖୀ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲରେ ରଖାଯାଇଥିବା ବେଳେ ମୃତକଙ୍କ ପରିବାର, ଗ୍ରାମବାସୀ ଏବଂ ଯାତ୍ରା ପରିଚାଳନା କମିଟି ମଧ୍ୟରେ ହିଞ୍ଜିଳି ଥାନାରେ ବୁଝାମଣା ଚାଲିଛି। ଅନ୍ୟପଟେ ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।